ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ନଷ୍ଟ କରୁଛନ୍ତି ମୂଷା ଓ ଅସରପା। ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନରେ ବୁଲୁଛନ୍ତି ବଡ଼ ବଡ଼ ମୂଷା ଅସରପା। ଏଥିଯୋଗୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦେଇଛି। ଏମିତିକି ଏବେ ପରିସ୍ଥିତି ସୃଷ୍ଟି ହୋଇଛି କି ସେବାୟତ ଶ୍ରୀଅଙ୍ଗ ପାଖକୁ ଯିବା ବି ବେଳେବେଳେ ସମ୍ଭବ ହେଉନି। ସେବା ପାଇଁ ଗଲାବେଳେ ମୂଷା ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। ଏଭଳି ସମସ୍ୟା ଗୋଟିଏ କିମ୍ବା ଦୁଇଟି ନୁହେଁ, ବର୍ଷ ବର୍ଷ ଧରି ମୂଷା ସମସ୍ୟା ଲାଗି ଆସିଛି। ବାରମ୍ବାର ବନକ ଲାଗି ହେବା ପଛରେ ବି ମୂଷା, କାରଣ ଶ୍ରୀଅଙ୍ଗକୁ ଖରାପ କରୁଛନ୍ତି ମୂଷା ଓ ଅସରପା। ଶ୍ରୀଅଙ୍ଗ ଓ ଖଣ୍ଡୁଆ ପାଟକୁ ନଷ୍ଟ କରୁଛନ୍ତି ମୂଷା।
ଆମେ ବେଶ କରୁଥିବୁ ଅସରା ମୁଣ୍ଡ ଉପରେ, ଅସରପା ମୁଣ୍ଡ ଉପରେ ବେଶ କରୁଥିବୁ, ମୂଷା ତତ୍କ୍ଷଣାତ୍ ପଳେଇ ଆସିବ।
ଅସରପା
ଆମକୁ ଏମିତି ଭୟ ଲାଗିବ, ଆମକୁ ପ୍ରଭୁଙ୍କ ସକାଶେ ଆମେ ମହାପ୍ରଭୁଙ୍କ ପାଖରେ ଅଛୁ, ନହେଲେ ଆଜ୍ଞା ଭାରି ବିପଦ। ମୂଷା ଅସରପା ଯାହା କରୁଛନ୍ତି ଉପରେ ମହାବିପଦ। ଭଣ୍ଡାର ଘର ଭିତରେ ମୂଷା ଭର୍ତ୍ତି, ତ ମୂଷା ବଡ଼ ମୂଷା ସବୁ କିଛି ଅଛନ୍ତି, ତା ଦେହରେ ଝିଣ୍ଟିପିଟି ଅଛନ୍ତି, ଅସରପା ଅଛନ୍ତି, ଆଉ ମୂଷା ବି ଅଛନ୍ତି।
ପ୍ରତି ବିପଦ ଅଛି।
ନିଶ୍ଚୟ ହବ। ଯେଉଁଠି ମୂଷା ଝାଡ଼ା କଲା, ଅସରପା ଝାଡ଼ା କଲା, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଖରାପ ହେଇଯାଉଛି, ମହାପ୍ରଭୁଙ୍କ ଏସବୁ କଳା ପଡ଼ିଯାଉଛି। ମୂଷାର ପରିସ୍ରା, ଅସରପା ପରିସ୍ରା ପଡ଼ିକିରି ମହାପ୍ରଭୁ ଆଖି ସବୁ ନଷ୍ଟ ହେଇଯାଉଛି ସବୁ। ସେଇଠୁ ପ୍ରାୟ ଟାଇମ୍ ମହାପ୍ରଭୁଙ୍କର ବର୍ଣ୍ଣନ ହେଇଯାଉଛି,
ବନକ ଲାଗି
ପ୍ରଶାସକ ତ ସବୁ ଏସି ରୁମ୍ରେ ରହିଲେ, ଏଠି କିଏ କାହାର ଦେଖା ନାହିଁ। ପ୍ରଶାସକର କ'ଣ କାର୍ଯ୍ୟ ଆଜ୍ଞା? ପ୍ରଶାସକ ଖାଲି ରହିଗଲେ।
ନାଇଁ, ଏ ସମ୍ପର୍କରେ କିଛି ଅବଗତ କରାଇଛନ୍ତି?
ଯିଏ ଅବଗତ କରୁଛନ୍ତି, ପେପରରେ ବାହାରୁଛି, ଅବଗତ କରୁଛନ୍ତି। ସିଂହାର ସେବକ କହିଲେ ପରା, ପୁଣି ବି ଆହୁରି ସେବକମାନେ କହିବେ ଆଜ୍ଞା ବାରମ୍ବାର ଜଣାଉଛି, ଜଣାହେଲେ ତାର ପ୍ରତିକାର ନାହିଁ। ମୂଷା ଜନ୍ତା ପକେଇବେ କିଏ ମୂଷାକୁ ଧରିବେ କ'ଣ
କାହିଁକିନା
ଜନ୍ତା ପଡ଼ୁଛି।
କରିବେ?
ଖସାପଡ଼ା ନୀତି, ପଇତା ଲାଗି ନୀତି, ଏସବୁ ଗୁଡ଼ିକ ସମୟରେ ଶ୍ରୀଅଙ୍ଗକୁ ଦେଖାଯାଉଛି।
ମହାପ୍ରଭୁଙ୍କ ଦେଖାଯାଉଛି, ଦେଖିଲେ କ'ଣ କରିବେ ଆଜ୍ଞା? ସିଏ ଯାଇକି ମରାମତି କରିଦେଇକି ସେ ସେବକମାନେ ଯେଉଁ ଅଛନ୍ତି ଭାଇମାନେ ଆମର କରିଦେଇକି ଅଛନ୍ତି, ତାପରେ ମୂଷା ଖାଉଛି। ମହାପ୍ରଭୁ ବି ସୁରକ୍ଷିତ ନୁହନ୍ତି। ନାଇଁ ନାଇଁ, ତାଙ୍କ ପଛପଟ ଡୋର ଯେଉଁ କଟିଲା ଆଜ୍ଞା, କହୁଛନ୍ତି ଯେ ଡୋର କଟିଯିବ, ମହାପ୍ରଭୁ ଆଜ୍ଞା ମୁହଁ ମାରିକି ତଳେ ପଡ଼ିଯିବେ।
ସେପଟେ ଏନେଇ ବହୁବାର ପ୍ରଶାସନ ପକ୍ଷରୁ ମୂଷା ଧରିବାକୁ ବ୍ୟବସ୍ଥା ହୋଇଛି, ତଥାପି କୌଣସି ସୁଫଳ ମିଳିନଥିବା ସେବାୟତଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ଯଦି ସେବାୟତଙ୍କ ଏଭଳି ଚିନ୍ତାର ସମାଧାନ କରାନଯାଏ, ତାହେଲେ ଏକ ବଡ଼ ବିପଦ ଦେଖାଦେବାର ଆଶଙ୍କା ରହିଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଘଟଣାକୁ ସ୍ୱୀକାର କରିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କଥା କହିଛନ୍ତି।
ମୂଷାକୁ ଧରିବା ପାଇଁ ପ୍ରଶାସନ ତରଫରୁ ବାରମ୍ବାର ବାହାରେ ଯେଉଁ ଜନ୍ତା ବସୁଛି କଳାହାଟ ଦୁଆରେ, ସେଠି ସେମାନେ ପଡ଼ୁନାହାନ୍ତି। କାହିଁକି ନା ପ୍ରାୟ ମୂଷା ଚାନ୍ଦୁଆ ଉପରେ ରହୁଛନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି, ଚାନ୍ଦୁଆ ଉପରକୁ ଯିବା ପାଇଁ ସେଠିକି କାହାର ପରମିସନ୍ ନାହିଁ। ଏବଂ ସେ ଚାନ୍ଦୁଆ ଯେତେବେଳେ ପରିଷ୍କାର ହୁଏ, ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେଇ ସମୟରେ ସେଇଟା ପରିଷ୍କାର ପରିଚ୍ଛନ୍ନ ହୁଏ। ତେଣୁକରି ସେମାନେ ତାରି ଉପରେ ରହୁଛନ୍ତି। ତାପରେ କଳାହାଟ ଦ୍ୱାର ଯେତେବେଳେ ବନ୍ଦ ହେଇଯାଉଛି, ଖାଦ୍ୟ ବି ମହାପ୍ରଭୁଙ୍କର ସେଠି ଖେଚେଡ଼ି ଭୋଗ ହାଲନାପ ସବୁ ଯେଉଁ ହେଉଛି, 5 6 ଥର 4 ଥର ଭୋଗ ହେଉଛି, ସେ ଭୋଗରାଗ ବି ସେ ନଳା ପାଖରେ ଜମୁଛି, ପ୍ରାୟ ମୂଷା ବି ତାକୁ ଖାଇକିରି ବଞ୍ଚୁଛନ୍ତି। ଏଇ ସମସ୍ତ ଜିନିଷ ଚାଲିଛି। ତେଣୁକରି ପ୍ରଶାସନ ତରଫରୁ ବନ୍ଦ ମାନେ ଚେଷ୍ଟା ଚାଲିଛି, ଚାଲିଲେ କ'ଣ ହେବ, ମୂଷା ସବୁ ଚାନ୍ଦୁଆ ଉପରେ ରହୁଛନ୍ତି।
ନାଇଁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପ୍ରତି କୌଣସି ବିପଦ ନାହିଁ। ରତ୍ନ ସିଂହାସନରେ ଠାକୁର ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି, କୌଣସି ବିପଦ ନାହିଁ। ଯାହା ବେଳେବେଳେ ଡିସ୍କସନ୍ ହୁଏ ଅସରପା ଶୁଆ, ତା ମୂଷା କିମ୍ବା ଅସରପା, ସେମାନଙ୍କର ସବୁ ଯାହା ବିହିତ ପ୍ରତିକାର କରାଯାଉଛି ତାକୁ କମାଇବା ପାଇଁ। ଅସରପା ପାଇଁ ଆମର ପିଓର କର୍ପୂର, ପିଓର ଚନ୍ଦନ, ଚୁଆ ତାକୁ ଠାକୁରଙ୍କୁ ଆପ୍ଲାଏ କରାଯାଉଛି। ତେଣୁ ତାର ବି ଅସରପାର ସଂଖ୍ୟା କମୁଛନ୍ତି। ମୂଷା ପାଇଁ ବି ଯାହା ଜନ୍ତା ପଡ଼ିପାରିବ, ଅନ୍ୟ କୌଣସି ଜିନିଷ ତ କରିହେବନି ସେଥିରେ, ଆମର ଗର୍ଭଗୃହରେ ମନା। ତେଣୁ ଜନ୍ତା ପକେଇକି ମୂଷାକୁ ଯେତେବେଳେ ଯାହା ଧରାଯାଉଛି।
ଶ୍ରୀମନ୍ଦିରରେ ଲାଗି ରହିଥିବା ଏହି ଦୀର୍ଘ ଦିନର ସମସ୍ୟାର ଯଦି ସମାଧାନ ନ ହୁଏ, ତେବେ ଆଗକୁ ଏକ ବଡ଼ ସମସ୍ୟା ଆଣିପାରେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।